କେତେବେଳେ ନେତା, ପୁଣି କେତେବେଳେ ଶିକ୍ଷାବିତ୍, କେତେବେଳେ ବ୍ୟବସାୟୀ ତ ପୁଣି କେତେବେଳେ ସମାଜସେବୀ। ବ୍ୟକ୍ତି ଜଣେ ହେଲେ ପ୍ରଫେସନ ଅଲଗା ଅଲଗା। ଲୋକଙ୍କୁ ଠକିବା ପାଇଁ ପେଶା ବଦଳାଇ ଚାଲିଥିଲା ଠକ। ଦୀର୍ଘଦିନରୁ ତାଙ୍କୁ ଖୋଜି ବୁଲୁଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ତଥାକଥିତ ସମାଜସେବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବରଗଡ଼ ଜିଲ୍ଲା ବିଜେପୁର ବାଞ୍ଜି ଡୁଙ୍ଗୁରି ଗାଁର ବୀରେନ୍ଦ୍ର ବାଗ ଯାଦବ ଏକ ଶିକ୍ଷାନୁଷ୍ଠାନରୁ ବିଇଡି ସାର୍ଟିଫିକେଟ୍ କରାଇଦେବ କହି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯେତେବେଳେ ସତ ସାମ୍ନାକୁ ଆସିଲା, ବୀରେନ୍ଦ୍ର ବାଗ ଯାଦବଙ୍କୁ ଟଙ୍କା ଫେରସ୍ତ ପାଇଁ କହିଥିଲେ ଅଭିଭାବକ, କିନ୍ତୁ ସେ ଦିଲ୍ଲୀ ଚାଲି ଯାଇଥିଲେ। ଦୀର୍ଘଦିନରୁ ଛାତ୍ରଛାତ୍ରୀମାନେ ତାଙ୍କୁ ଖୋଜୁଥିଲେ, କିନ୍ତୁ ପୂଜା ଦଶହରାରେ ବୀରେନ୍ଦ୍ର ବୁଲି ଆସିଥିବା ବେଳେ ବରଗଡ଼ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବୋଲେ ଆମେ ଗୋଟେ ସେମିଷ୍ଟାର ଦେଇଛୁ, ଗୋଟେ ସେମିଷ୍ଟାର ଅଲରେଡ଼ି ଆମେ ରେଜଲ୍ଟ ପାଇଛୁ। ତାପରେ ଆମର ତିନିଟା ସେମିଷ୍ଟାର ହେଲା, ତାହାକେ ଆମେ ପଇସା ବି ଦେଲୁ। ତିନିଟା ସେମିଷ୍ଟାର ଫର୍ମ ଫିଲ୍ଅପ୍ ଲାଗ୍ବା ନା, ଆମେ ନାଇଁ ଗଲେ ବି ସେଙ୍କେ ବୀରେନ୍ଦ୍ର କୁମାର ବାଗକେ ତାକୁ ପଇସା ଦିଆହେଇଛେ, ଫୋନ୍ପେ ଥ୍ରୋରୁ ସବୁ ଟ୍ରାଞ୍ଜାକ୍ସନ୍ କରାହେଇଛେ। ସେ ସେଠାନେ ସବୁ କରିଦେମି, କଣ୍ଟିନ୍ୟୁ କରିଦେମି ବୋଲିକିରି କହିଛନ୍। ଆଉ ବର୍ତ୍ତମାନ ସୁଦ୍ଧା ଆମର କିଛି ସେମିଷ୍ଟାର କଣ୍ଟିନ୍ୟୁ ନ ହେଇପାରେ କି ଆମର ସାର୍ଟିଫିକେଟ୍ ନାଇଁ କି କିଛି ନାହିଁ।
ସେନ ଆମେ ସବୁ ଫର୍ମ ଫିଲ୍ଅପ୍ କରିକିରି ସବୁ ଏକ୍ଜାମ୍ ଦେଲୁ। ତାପରେ କାଁ ହେଲା ନା, ଯେତେବେଳେ ସାର୍ଟିଫିକେଟ୍ ପାଇବାର ଥିଲା ସେତେବେଳେ ଆମର କଲେଜରେ ସାର୍ଟିଫିକେଟ୍ ନାଇଁ ଦେଲେ। ତ ଆମେ ଜାଣବାର୍ ଲାଗି ଚାହିଁଲୁ ଯେ କାହିଁ ସାର୍ଟିଫିକେଟ୍ ନାଇଁ ଦେଲେ ବୋଲିକିରି। ତାପରେ ଜାଣିକି ପାଇଲୁ ଯେ ବୀରେନ୍ଦ୍ର କୁମାର ବାଗ ଯେହେତୁ ଏଜେଣ୍ଟ ଥିଲେ, ସେ ତାକୁ ପଇସା ପତ୍ର, ଫିସ୍ ପତ୍ର ସେସବୁ ଦେଇନି। ସେସବୁ କେତେ 30,000 କି 40,000 ବୋଧେ ଖଣ୍ଡେ ଦେଇଥିଲେ, ଆଉ ବାକି ପଇସା କାହାରି ଦେଇନି ସେ।
ଏ ବ୍ୟକ୍ତି ଜଣକ କୁଆଡ଼େ ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଥରେ ନିର୍ବାଚନ ଲଢ଼ିଛନ୍ତି। ଏମିତିକି ସେ ବହୁ ସଂଗଠନର ସଭାପତି ଥିବା କଥା ମଧ୍ୟ କୁହାଯାଉଛି। ସେପଟେ କିନ୍ତୁ ଗିରଫ ବ୍ୟକ୍ତି ଜଣଙ୍କ କହିଛନ୍ତି, ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ସହ ତାଙ୍କର ଏକ ବିବାଦ ହୋଇଥିଲା, ଯାହାଫଳରେ ପିଲାମାନେ ଠିକ୍ ସମୟରେ ସାର୍ଟିଫିକେଟ୍ ପାଇପାରିଲେନି।
ତ ସେମିଷ୍ଟାର ଅନୁସାରେ ପଇସା ଦିଆ ହେଇଛେ। ତ କେତେଟା ପଇସା ଧର କଥା କି 15,000 ଚାରି ଥର ଦେବି, କେତେବେଳେ 10 ଦେଇଛେ, 5 ରଖି ନେଇଛେ, ଏନ୍ତା ହିସାବେ କେତେଟା ଏଇଟା ହେଇଛେ। ଆର୍ କେତେଟା ପଇସା ପୂର୍ବର ପ୍ରିଭିୟସ୍ ବାଲକର ସାଙ୍ଗେ ଏଜେନ୍ସିର ମୋର ଡିସ୍ପ୍ୟୁଟ୍ ଅଛି ପଇସା କିଏ ନେଇକରି, ଏମାନଙ୍କର ସାଙ୍ଗେ ନାଇଁନ। ତ ସେ ଇହାନି ବୋଲଛି କି ସେ ପଇସାଟା କ୍ଲିୟର କଲେ ଯାଇକି ସାର୍ଟିଫିକେଟ୍ ମାନେ ଫିରାବି ବୋଲଛି। ବୋଲେ ମୁଇଁ ଏମାନଙ୍କୁ ବୋଲଛେ, ପଇସା ନେବ ବୋଲେ ବି ଓକେ, ଟାଇମ୍ ମୋତେ ଦିଅ, ଆର୍ ସାର୍ଟିଫିକେଟ୍ ବୋଲେ ବି 1 ମନ୍ଥ ଭିତରେ ମୁଁ କରିଦେବି।
ଆପଣମାନେ ଜାଣିଥିବେ, ଆଜି ଗୋଟେ ଆକ୍ୟୁଜକୁ ଧରା ହେଇଛି, ଯାହା ନାଁ ହେଉଛି ବୀରେନ୍ଦ୍ର ବାଗ। ଆଉ ଏଇ ସଂକ୍ରାନ୍ତରେ ଗୋଟେ କେସ୍ଟେ ରେଜିଷ୍ଟ୍ରି କରାହେଇଛି। କମ୍ପ୍ଲେଣ୍ଟ ହେଉଛନ୍ତି ଆମର ସୀତାରାମ ନାୟକ। ସିଏ କିଛି ଝିଅମାନଙ୍କ ଠାରୁ ବିଇଡି କଲେଜର ବିଇଡି ସାର୍ଟିଫିକେଟ୍ ଦେବା ପାଇଁ ପଇସା ନେଇଥିଲେ, କିନ୍ତୁ ଯେଉଁଟା ସେ ଦେଇପାରିଲେ ନାହିଁ, ଆଉ ସେ ନିଜେ ଆତ୍ମସାତ କରିଦେଇଛନ୍ତି। ଏଇଟା ଏଇ ଅଭିଯୋଗରେ ଆମେ ତାକୁ ଅଟକ ରଖିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିଦେବୁ।
ବିନା ଶିକ୍ଷାଗତ ଯୋଗ୍ୟତାରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସାର୍ଟିଫିକେଟ୍ କରାଇଦେବ ବୋଲି କହୁଛନ୍ତି, ତେବେ ସାବଧାନ, ନହେଲେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।